କାଣା କହିବୁ ହେଲେ ଦେଖ। ମା ଭଉଣୀ କାଣା କାଣା କହିବୁ।
ହେଇଥିଲା, ଗ୍ରାମସଭା ହେବାର ଥିଲା। ତାପରେ ଆମକେ କୁଚିଣ୍ଡାନୁ ଫୋନ୍ କଲେ।
କିଏ କଲେ?
କି ଆମର ପ୍ରୋବ୍ଲେମ୍ ଅଛି ଆଉ ଆମେ ସେନେ ଯାଇକି କର ଆଜି ହେଲେ ତ ମୁଇଁ ସ୍ଥଗିତ କରିକିରି ମୁଇଁ ତାପରେ ରାତି 12:30 ବଜେ ଆମର ଫୋନ୍ କଲେ, ଆଜ୍ଞା ଆମର ଆଉ ସେମାନେ ଅସୁବିଧା ହେଉଛି ଆଉ ଆମେ କହୁଛୁ, ରିକ୍ୱେଷ୍ଟ କରୁଛୁ, ସ୍ଥଗିତ କରିଦିଅ, ଆଜି କାଲି ଦିନଟା କହିଲେ।
ଯେ ସ୍ଥଗିତର ପ୍ରୋସିଜିଓର ହେଟା।
ରହ ତ, କହିଦିଅ ତାହାକେ ଟିକେ।
ସ୍ଥଗିତର ପ୍ରୋସିଜିଓର ହେଟା ରାତି 12:30 35ରେ ଆପଣ ସ୍ଥଗିତ ଲାଗି ଗୋଟେ ହ୍ୱାଟ୍ସଆପରେ ମେସେଜ କଲେ, ନୋଟିସ୍ ବୋର୍ଡରେ କିଛି ଅଛି ଆଜ୍ଞା? ନୋଟିସ୍ ବୋର୍ଡରେ କିଛି ଅଛି ଆପଣଙ୍କର ଅଫିସିଆଲି? ମାନେ ଅଫିସିଆଲି କିଛି କ୍ୟାନସେଲ ହେଇନି, ସ୍ଥଗିତ ହେଇନି। ମାନେ 10 ବଜେ ଆପଣଙ୍କ ରିପ୍ରେଜେଣ୍ଟେଟିଭ ଆସିବା କଥା ଗାଁ। ମୋର ନେ ହ୍ୱାଟ୍ସଆପ୍ ଅଛି, ମୁଇଁ ଜାଣିପାରିଲି କି ଏତ୍କି ଲୋକ ନେ ହ୍ୱାଟ୍ସଆପ୍ ଅଛି, ଏତ୍କି ଲୋକ ନେ ହ୍ୱାଟ୍ସଆପ୍ ଅଛି ନା?
ହ୍ୱାଟ୍ସଆପ୍ ତ ସବୁ ନି ନ, ଲେକିନ୍ ଏଇଟା ହେଇଛି ଗ୍ରୁପ୍ ତ ସଫା କରାହେଇଛି, ତାହେଲେ ମୁଇଁ ସବୁ ଗ୍ରୁପରେ ଛାଡ଼ିଦେଲି କି ଏଟା ଜାଣିଦେ, ଆଉ ଯେନ୍ ଲୋକ ତ ଜାଣିଛି ସେ ତ କହିପାରବା ନା।
ଯେ ଆମେ ସଭେ ନି ଜାନିପାରେ ତ ଏଟା ବସେଇଛୁ।
ଘର ଘର ଯାଇକରି କହିବେ।
ଶୁନ ତ, ପର୍ସନାଲ ୱେବସାଇଟ୍, ଅଫିସିଆଲ ୱେବସାଇଟ୍ କାଁ ତୁମରଟା ବତ।
ଯେନ୍ତା ନୋଟିସଟା ଲାଗିছে।
ଘରେ ଧନେ କହ ମତେ ତ।
ତୁମରଟା ଅଫିସିଆଲ ୱେବସାଇଟ୍ କାଁ ମତେ ବତ। ତୁମେ ସତ୍ତା କହିବ ବୋଲେ ପର୍ସନାଲ ଛାଡ଼ିଦେବ, ତୁମେ କହିବ ଯେ ହେଇଗଲା ବୋଲେ ଆମେ ରାଜି ହେଇଯିବୁ କେନ୍ତା?
ନୋଟିସ୍ ବୋର୍ଡରେ ବି କିଛି ରିପ୍ଲାଏ।
ହଁ, କେନି ବୋର୍ଡ କେନି ନାଇଁ, କେନି ପୁରାନେ କେନି ୱାର୍ଡ ମେମ୍ବର ନୋଟିସ ବୋର୍ଡ ନି ହାଲେ। ସବକର ଭୁଲ ଅଛି, ସବକର ଭୁଲ ଅଛି।
ତୁମର ନୋନରେ ସବୁ ହେଇଥିଲା କ୍ୟାନସେଲ ହେବାର।
ହଁ, ହେଟା କାଁ ଚଲ କାଁ।
ଆଉ ଗୋଟେ ଜିନିଷ, ଆପଣଙ୍କର ସରପଞ୍ଚ ହେବାର ପିରିୟଡ଼ରୁ କେବେ ବି ଆନାଉନ୍ସମେଣ୍ଟ ହେଇଥିଲା କାଁ ଗ୍ରାମ ସଭା ହେବା ବୋଲିକିରି? ଆଗରୁ କେବେ ହେଇଥିଲା? ଏଇଟା ପ୍ରଥମ ଥର ସ୍ପେଶାଲ ଗ୍ରାମ ସଭା କରବା ଲାଗି ଆପଣମାନେ କରଲେ। କରଲା ପରେ ଇ ପ୍ରକାର ଧୋକା ଦେବାର ମାନେ କାଣା ହେ? ଆପଣ ଅଫିସ ତ ଆସିପାରିଥିତେ, ଆପଣଙ୍କର ଗାଁର ଆମେ ସଦସ୍ୟ, ଆପଣ ଆମର ମାନଙ୍କର ଆମର ପ୍ରତିନିଧି ଆନ୍। ଆପଣ ଯେନ୍ଟା କହିବେ ଆମେ ବୁଝମୁ, ନି ବୁଝମୁ? ଆମେ ଘାସ ଖାଉଛୁ? ଏଖେନ୍ କାଣା ଆପଣଙ୍କ ସାଙ୍ଗେ ଲଢୁଛୁ, ଝଗଡ଼ା କରୁଛୁ? ପଚାରୁଛୁ। ଆପଣ ହେଇ ଜିନିଷଟା କହିପାରତେ କାଁ ବିଷୟ କଥାବାର୍ତ୍ତା ଥିଲା, ଆଲୋଚନା ଥିଲା NOC ଦେବାର ବିଷୟରେ। ଆମେ NOC ଦେବାର ଲାଗି ଆମେ କେବେ ନି ଚାହିଁ। ଆପଣ ମାନକେ ଜଣା ଅଛି, ସମିତି ମେମ୍ବର ହର ଏଠିକେ ଡାକସନ୍। ସମିତି ମେମ୍ବରର କାମ କାଣା ଆମର ପଞ୍ଚାୟତରେ ପହଲା କହୁନ୍। ପଞ୍ଚାୟତରେ ସମିତି ମେମ୍ବରର ସିଟ୍ କେନେ ଥିସି ମତେ ବତଉନ୍। ହର ଗ୍ରାମ ସଭାରେ ଆପଣ ଡାକସନ୍ ସମିତି ମେମ୍ବର।
ସେ ଲିଡିଂ।
ସମିତି ମେମ୍ବରର କାମ କାଣା?
ଇଟା ହେଇଯାଇଛେ।
ସମିତି ମେମ୍ବର ତ ପଞ୍ଚାୟତ ହିଁ ନି ଆସବା।
ଲୋକ ପ୍ରତିନିଧିର କାମ କାଣା ହେଟା?
ଆଉ ଗୋଟେ, ଆଉ ମୋର କଥା ସରି ସାରୁ, ତାରପରେ ମୁଇଁ ଚୁପ୍ ରହିବି, ସାଇଲେଣ୍ଟ ରହିବି। ସମିତି ମେମ୍ବର ଯେତେବେଲେ ହେନେ ମାଇନ୍ସ ଗୁଟେ ଥିଲା, ବନ୍ଦ କରାଲେ ଝମେଲା କରେଇକିରି ଲୋକମାନକେ, ହେନେ ରୋଜଗାର ଲୋକମାନେ ନି କରୁଥିଲେ, ଟ୍ରାକ୍ଟର ଫାକ୍ଟର ଛୁଟିଆ ମୁଟିଆ ଘିନିକିରି ଲୋକମାନେ ପଢ଼ଉଥିଲେ ବେଲେ ଲୋକମାନକେ ଇଟା ସେଟା ଶିଖେଇ ପଢ଼େଇକିରି ବନ୍ଦ କରାଲେ। ହେଲେ ହେନେ ଅସୁବିଧା ହଉଥିଲା ଯେ ବନ୍ଦ କରାଲେ। ଇନେ କୋଇଲା ଗୁଣ୍ଡା ପଡ଼ବା, କୋଇଲା ପଡ଼ବା, କୋଇଲା ବୋହିବେ ଡେଲି ହାଇବା ମାନେ ବଡ଼ ବଡ଼ ଡମ୍ଫର ମାନେ କୁଦବା ଡେଲି 400 500। ହେଟା ଅସୁବିଧା ଲୋକ ନି ହୁଏ? ଆପଣମାନକେ ନି ଦିଶବାର? ଆପଣମାନେ ଆମର ମାନଙ୍କର ଲାଗି ଆନ୍ କି ଆପଣଙ୍କର ଘରର ଲାଗି ଆନ୍? ଆପଣମାନଙ୍କର ହଜବେଣ୍ଡ ମାନେ ଯାଇକିରି ଗାଁ ଗାଁ, ଘର ଘର, ପଡ଼ା ପଡ଼ା ଯାଇକିରି ଲୋକମାନକେ ବୁଝଉଛନ୍ ଯେ ଇଟା ଗୋଟେ କମ୍ପାନୀ ପାସ୍ କରେଇ ଦଉଁ, ଭଲ୍ ହେବା। କାଣା ଭଲ୍ ହେବା? କୋଇଲା ଗୁଣ୍ଡା ଖାଇମୁ ଆମେ, ଆପଣମାନକେ ଭଲ୍ ଲାଗ୍ବା? ହେଇଥିଲେ ଆପଣକେ ବସେଇଛୁ।
ଆଉ ଆଜ୍ଞା ଚାଉଲ ଭାତ ଖାଇମେ ଆଉ ଆମେ।
ଉପର ଅଫିସିଆଲ କି ଯିଏ ବି ପ୍ରେସର କରିଛେ ସେଟା ଆପଣ
ବତ ତୁମେ।
ହଁ, ଗ୍ରାମ ସଭା କର କହିଲେ।
ଏନ୍ତା ସରପଞ୍ଚ ଦରକାର ନାଇଁ। ଇସ୍ତଫା ଦେଉ, ଇସ୍ତଫା ଦେଉ, ଇସ୍ତଫା ଦେଉ।
ନିଜର ଇଚ୍ଛାରେ ସେଟା ଯେତେବେଲେ ଗାଁ ବାଲା କହିଲେ ଯେ ଗୋଟେ ଗ୍ରିଭାନ୍ସଟେ ହଉ, ଆପଣ ମାନେ ଗ୍ରିଭାନ୍ସ ନି କରିକିରି ଗ୍ରାମ ସଭା କେନ୍ତା ରଖିଲେ? ହେ କ୍ୱେଶ୍ଚିନ୍ ଆନ୍ସର ଦଉ।
ଆପଣ ଯଦି ପଞ୍ଚାୟତ ସମ୍ଭାଳି ନି ପାରବା ବେଲେ ରିଜାଇନ୍ ଦଉନ୍, ଇସ୍ତଫା ଦେଇ ଦଉନ୍, ଅଲଗା କେହି ହେଇପାରବେ।
ତୁଇ ରହ ନା ବେ, ଚୁପଚାପ ରହ ଦାଦା।
ଯାହା ଅଭିଯୋଗ, ଆଜି ପଲ୍ଲୀ ସଭା ଥିଲା, କିନ୍ତୁ ଆମର ଗ୍ରାମ ସଭା ଥିଲା। ଆମର ଯେହେତୁ ପରୀକ୍ଷା ଚାଲିଛି, ମୁଁ ଆସିକି କ'ଣ ଘଟଣା ଯେ ବୁଝି ନାହିଁ। ତେଣୁ ଯେହେତୁ ମାନେ ଆମର ଯେକୌଣସି ମିଟିଂ ହେଲେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ ଦରକାର। ତେଣୁ ଯେହେତୁ ମୋ ପାଖରେ ଏବେ ଫୋର୍ସ ନାହାନ୍ତି, ଫୋର୍ସ ମାଗିବି। ଫୋର୍ସ ଏବେ କୋଉଠି ନାହାନ୍ତି, ସବୁ ପରୀକ୍ଷା ସେଣ୍ଟର ଲାଗିଛି। ତେଣୁ ତାପରେ ମୁଁ ବୁଝିବି କ'ଣ ହେଇଛି, ତାପରେ ଆମର ପଲ୍ଲୀ ସଭା ହବ। ଯାହା ଗ୍ରାମବାସୀମାନେ ଡିସାଇଡ୍ କରିବେ ସେ ଅନୁସାରେ ଆମର ଫାଇନାଲ ହବ। କଥାଟା ହେଉଛି ସେୟା, ବୁଝିପାରିଲେନି? ତେଣୁ ଆମେ ବି ଚାହୁଁ ପୋଲିସକୁ ଆପଣମାନେ ସହଯୋଗ କରନ୍ତୁ। ଆମେ ଭେରି ଗୁଡ୍, ବଢ଼ିଆ କଥା, ବଢ଼ିଆ କଥା। ତେଣୁ ଯେହେତୁ ଆଜି ମିଟିଂ ବନ୍ଦ, ଏଇଟା ଆମେ କହିଛୁ, ପ୍ରଶାସନ ତରଫରୁ ବନ୍ଦ କରାଯାଉ।
ଠିକ ଅଛି, ଆପଣ ଯାହା କଲେ ଠିକ ସାର୍।
ହଁ।
ସରପଞ୍ଚ ଯଦି ଆସିକିରି ଆମ ପିଲା କଥା ଲାଗି ପାରିଥିଲେ, ଯୋଉ ସକାଳୁ ଧାରଣାରେ ବସିଛନ୍ତି, ଆସିକିରି ଦୁଇ ପଦ କଥା ହେଇତେ କରିଦିତା।
ହଁ, ଠିକ ଅଛି। ମୁଁ ଶୁଣନ୍ତୁ, ମୁଁ ତାଙ୍କୁ କହିଥିଲି ଆପଣ ଆସନ୍ତୁ।
ସାର୍, ଭୁଲ ଅଛି କି?
ସେ କୋଉଠି 21 ଗୋଟେ ଯାଇଥିଲେ, ଆସିଲେ, କହିଲେ ଠିକ ଅଛି। ମୁଁ କହିଲି ପିଲାମାନେ କହିଛନ୍ତି, ମୁଁ କଥାବାର୍ତ୍ତା ହେଇଛି। ସେ କହିଲେ ଠିକ ଅଛି, ତାଙ୍କୁ ପଠାନ୍ତୁ, ସେ କଥାବାର୍ତ୍ତା ହେଇଯିବେ। କଥାବାର୍ତ୍ତା ହେଲେ ଯିବେ, କାମ ସରିଲା। କ'ଣ?
ୱାର୍ଡ ମେମ୍ବର ବି ଜାଣିନାହାନ୍ତି, ନାୟକ ସରପଞ୍ଚ ବି ଜାଣିନି।
କ'ଣ?
କ୍ୟାନସେଲ ହେଲା କହିକି।
କ୍ୟାନସଲ ନାହିଁ, କାଲି ରାତିରେ ମୁଁ କରିଛି। ଫୋର୍ସ ନାହାନ୍ତି, କରିବି କଣ?
ନା, ଆମ ଗ୍ରାମସଭା ଆମେ ନିଜେ
ନା, ଶୁଣନ୍ତୁ, ଆପଣମାନେ ଗୋଟେ କଥା କହୁଛି, ଯେତେବେଳେ ଦଶହରା ପୂଜା ହଉଛି, ଲକ୍ଷ୍ମୀ ପୂଜା ହଉଛି, ଲୋକଙ୍କ ପର୍ବ, ତମେ ପୋଲିସ କାହିଁ ରହୁଛି? ପୋଲିସ ସମସ୍ତଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରି।
ଠିକ ଅଛି, ଠିକ, ଆପଣ
ହଁ।
ମୋର୍ ନାଁ ଗୋଲାପୀ ବାଗ, ମୁଇଁ ସଗରା ଗ୍ରାମ ପଞ୍ଚାୟତର ସରପଞ୍ଚ ଏ। ଆଉ ଆମର ଆଜ ଗ୍ରାମସଭା ଗୋଟେ ଥିଲା, ଆଉ ସେଟା ଆମର ପ୍ରଶାସନ ତରଫରୁ ସେଟା ଅନୁରୋଧ କ୍ରମେ, ତାଙ୍କର ଅନୁରୋଧ କ୍ରମେ ଆଜି ସ୍ଥଗିତ କରାଯାଇଛେ। ଆଉ ତାକେ ଆଉ ଅଲଗା ଦିନେ ତାରିଖ ଫିକ୍ସ କରିକିରି ଆଉ ଦିନେ କରାହେବା ଗ୍ରାମସଭା।
ଆଚ୍ଛା, ଟିକେ ଏখানে ଆପଣଙ୍କୁ ବହୁତ ସମୟ ଧରିକି ଲୋକ ବି ଅପେକ୍ଷା କରିଥିଲେ, ଦୀର୍ଘ ସମୟ ଅଟକି ରହିଥିଲେ, କାଣା ଥିଲା ସେଟା?
ସେଟା ଥିଲା ପ୍ରଶାସନ ତ ମନା କରିଥିଲେ, ସେଟା ମୁଇଁ ସ୍ଥଗିତ କରିଥିଲି। ଆଉ ସେଥିଲାଗି ମୁଇଁ ହ୍ୱାଟ୍ସଅପ୍ ଗୁଡ଼ା ଛାଡ଼ି ଦେଇଥିଲି, ମୁଇଁ ଜାନିଥିବେ କହିକିରି ସେଟା ଇଏ କରିଥିଲି। ଆଉ ସେଥିଲାଗି ନେଇ ଆସି ମୁଇଁ ଆଉ ଲେଟ୍ ଫେର୍ ହେଲା, ସେଥିଲାଗି ମୁଇଁ ଗ୍ରାମବାସୀମାନକେ ସବକେ କ୍ଷମା ମାଗିଛେଁ।
ରେଲୱେରେ ଯେନ୍ ସ୍ଲାଇଡିଂ କାମ ହଉଛେ, ତାକେ ଆପଣ ସପୋର୍ଟ କରୁଛନ୍ କି ବିରୋଧ କରୁଛନ୍?
ସେଟା ତ ଆଜ୍ଞା ମୁଇଁ କହି ନି ପାରେ। ମୋର୍ ଏକଲା ଦ୍ୱାରା ସେଟା ହେଇତା ହେଲେ ମୁଇଁ କିଛି କହିତି। ସେଟା ଗ୍ରାମ ପଞ୍ଚାୟତର ସମ୍ପର୍କ ଏ ହକାଏ, ମାନେ ଗ୍ରାମସଭା ସେଟା ହେବା, ତାରପରେ ଗ୍ରାମସଭାରେ ଯେତ୍କି ଅଛନ୍ ସମସ୍ତଙ୍କର ମତରେ ସେଟା ହେବା। ସେମାନେ ଯଦି ହଁ କହିବେ ହେବା, ଆଉ ସେମାନେ ଯଦି ନି କହିବେ ନି ହେବା।